ଆଜି 47ତମ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ, ଏପ୍ରିଲ 6 ତାରିଖ। ଏ ଅବସରରେ ପୁରା ଭାରତବର୍ଷ ଏବଂ ପୁରା ଓଡ଼ିଶାବାସୀ, ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର ମୋର ଭାଇ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏବଂ ଏ ପ୍ରତିଷ୍ଠା ଦିବସରେ ଆଜି ଆମେ ଗୋଟେ ସଂକଳ୍ପର ଦିବସ ଆମ ପାଇଁ ଯେ ଭାରତୀୟ ଜନତା ପାର୍ଟି ପୁରା ଭାରତବର୍ଷରେ ଏବଂ ଓଡ଼ିଶା ପ୍ରଦେଶରେ କେମିତି ସୁଶାସନ ଏବଂ ଏକାତ୍ମ ମାନବବାଦର ଚିନ୍ତା, ଯେଉଁଟାକି ଆମର ଏକାତ୍ମ ମାନବବାଦକୁ ଆଗକୁ ନେବା ପାଇଁ ଯେଉଁ ଆମର ଚିନ୍ତନ ଯେ ଶ୍ୟାମ ପ୍ରସାଦ ମୁଖାର୍ଜୀ, ଆମର ଦୀନ ଦୟାଲ ଉପାଧ୍ୟାୟଜୀଙ୍କର ପ୍ରତିଷ୍ଠାତା ଯେଉଁମାନେ, ତାଙ୍କର ଦିଗ୍ଦର୍ଶନକୁ ନେଇକିରି ଆମେ ଆଗକୁ ଯିବୁ ଏବଂ ଗୋଟେ ବିକଶିତ ଭାରତ ଗଠନ କରିବା ପାଇଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି ବାୟ 2047, ତା ପାଇଁ ଆଜି ଆମେ ସଂକଳ୍ପ ନେବୁ ଏବଂ ଏଇ ଦିନରେ ଗୋଟେ ବିଶେଷ ବାର୍ତ୍ତା ଦେବୁ ଯେ ସମାନତା, ସମରସତା ଏବଂ ସୁଶାସନ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ମୂଳମନ୍ତ୍ର।